କଳିଙ୍ଗ ସମାଚାର।
ରାଉରକେଲା ଜିଲ୍ଲା କଂଗ୍ରେସ ଦଳ ରାଉରକେଲା ପକ୍ଷରୁ ଅଧ୍ୟକ୍ଷ ରବି ରାୟଙ୍କ ନେତୃତ୍ୱରେ ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଆଳୁ, ପିଆଜ, ରସୁଣ, ଅଦା, ଡାଲି, ସୋରିଷ ତେଲ, ରିଫାଇନ୍ ତେଲ, ପନିପରିବା ଆକାଶ ଛୁଆଁ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଖାଉଟି ଓ ଜନସାଧାରଣଙ୍କ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶା ତଥା ରାଉରକେଲାରେ କିଛି ଅସାଧୁ ବ୍ୟବସାୟୀ ଯେଉଁପରି ଭାବରେ ଲଗାମ ଛଡ଼ା ଦାମ ଦର ବୃଦ୍ଧି କରୁଛନ୍ତି, ସେଥିରେ ବିଶେଷ କରି ଗରିବ, ଖଟିକିଆ ତଥା ମଧ୍ୟମ ଶ୍ରେଣୀର ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆସନ୍ତା ଦିନ ଭିତରେ ରାଉରକେଲାଠାରେ ଉକ୍ତ ଲିଖିତ ଖାଇବା ନିତ୍ୟ ବ୍ୟବହାର୍ଯ୍ୟ ଦରଦାମ ଯଦି ନ କମେ, ରାଜ୍ୟ ସରକାର ତଥା ସ୍ଥାନୀୟ ପ୍ରଶାସନ ବିଫଳ ହୁଅନ୍ତି, ତେବେ ଜିଲ୍ଲା କଂଗ୍ରେସ ଦଳ ରାଉରକେଲା ରାଜରାସ୍ତାକୁ ଓହ୍ଲାଇବ। ଏହା ପାଇଁ ସରକାର ଓ ପ୍ରଶାସନ ଦାୟୀ ରହିବ। ଏହାକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଦିଆଯାଇଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।